ସପ୍ତମ ଅଧ୍ୟାୟ। ଯୋ ଯୋ ଯାଂ ଯାଂ ତନୁ ଭକ୍ତା ଶ୍ରଦ୍ଧୟା ଚିତମିଚ୍ଛତି ତସ୍ୟା ତସ୍ୟାଚଳଂ ଶ୍ରଦ୍ଧା ତାମେବ ବିଦଧାମ୍ୟହମ୍। ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ରହିଛି। ଯେତେବେଳେ ଲୋକମାନେ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ମୁଁ ସେହି ଲୋକମାନଙ୍କର ବିଶ୍ୱାସକୁ ଦୃଢ଼ କରେ ଏବଂ ଦେବତାଙ୍କ ପ୍ରତି ଭକ୍ତି ମଧ୍ୟ ବଢ଼ାଏ। ପ୍ରତ୍ୟେକ ଲୋକଙ୍କ ହୃଦୟରେ ଆତ୍ମା ରୂପରେ ଭଗବାନ ଅଛନ୍ତି। କାହାର କେଉଁ ପ୍ରକୃତି, କିଏ କ'ଣ ଚାହୁଁଛି, କାହାର କେଉଁ ଦେବତାଙ୍କ ଉପରେ ବିଶ୍ୱାସ ଅଛି, ସବୁ ସେ ତା ଭିତରେ ଥାଇ ଜାଣିପାରନ୍ତି। ଯିଏ ଯେଉଁ ଦେବତାଙ୍କୁ ପୂଜା କରେ, ମୁଁ ତାର ବିଶ୍ୱାସ ଭକ୍ତି ଦୃଢ଼ କରିଦିଏ। ସିଏ କିନ୍ତୁ ଏହି ଗୁପ୍ତ ତତ୍ତ୍ୱକୁ ଜାଣିପାରେ ନା। ସେ ଭାବେ ମୁଁ ଏଇ ଦେବତାଙ୍କୁ ପୂଜା କରିବାରୁ ସେଇ ଦେବତା ମୋର ମନସ୍କାମନା ପୂର୍ଣ୍ଣ କରିଦେଲେ। କିନ୍ତୁ ବାସ୍ତବିକ ଏହା ସତ୍ୟ ନୁହେଁ। ସତ୍ୟଟା ହେଲା ସମସ୍ତଙ୍କର ମନସ୍କାମନା ମୁଁ ନାନା ଦେବଦେବୀଙ୍କ ମାଧ୍ୟମରେ ସମୟ ଅନୁସାରେ ତାର ଦୃଢ଼ତା ବିଶ୍ୱାସକୁ ସ୍ୱୀକାର କରି ତାର ଇଚ୍ଛାକୁ ପୂରଣ କରିଥାଏ। ଯେଉଁମାନଙ୍କର ବିଶ୍ୱାସ, ନିଷ୍ଠା ଓ ଧୈର୍ଯ୍ୟରେ ବ୍ୟତିକ୍ରମ ଦେଖାଯାଏ, ସେମାନେ ଏ ଦେବତାଙ୍କୁ ଛାଡ଼ି ସେ ଦେବତାଙ୍କୁ ଧରିଥାନ୍ତି। ସେତେବେଳେ ମୁଁ ନୀରବ ରହିଯାଏ, ଯାହାଫଳରେ ସେମାନଙ୍କ ଦୁଃଖ ଲାଘବ ହୋଇପାରେ ନା। ସତୟା ଶ୍ରଦ୍ଧୟା ଯୁକ୍ତ ତସ୍ୟାରାଧନମୀୟତେ ଲଭତେ ଚ ତତ କାମାନ୍ ମୟ୍ୟେବ ବିହିତାନ୍ ହିତାନ୍। ସେ ବ୍ୟକ୍ତି ଶ୍ରଦ୍ଧା ଓ ବିଶ୍ୱାସରେ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତାର କାମନା ମଧ୍ୟ ପୂରଣ କରିଥାଏ। ପରମାତ୍ମା ହେଉଛନ୍ତି ଏକ, ତାଙ୍କଠାରୁ ସବୁ ଦେବଦେବୀ ପ୍ରାଣୀ ଜଗତର ସୃଷ୍ଟି। ହିନ୍ଦୁମାନେ ସେହି ଏକ ପରମାତ୍ମାକୁ ପୂଜା କରିବା ସଙ୍ଗେ ସଙ୍ଗେ ଅନ୍ୟ ଦେବଦେବୀମାନଙ୍କୁ ମଧ୍ୟ ପୂଜା କରନ୍ତି। ପଶୁ ଭିତରେ ଗୋମାତା ଓ ହନୁମାନଙ୍କୁ ପୂଜା କରନ୍ତି, ପକ୍ଷୀ ଭିତରେ ଗରୁଡ଼ଙ୍କୁ ପୂଜା କରନ୍ତି, ବୃକ୍ଷ ମଧ୍ୟରେ ତୁଳସୀ, ଅଶ୍ୱତ୍ଥ, ନିମ୍ବ ପ୍ରଭୃତି ଓ ପଞ୍ଚଦେବତାଙ୍କ ସହ ଅନ୍ୟ ଦେବତାଙ୍କୁ ମଧ୍ୟ ପୂଜା କରନ୍ତି। ଏହିସବୁ ବିଶ୍ୱାସ ପିତା ମାତା, ଶାସ୍ତ୍ର, ସତ୍ସଙ୍ଗ, ଗୁରୁଙ୍କ ଠାରୁ ପ୍ରାପ୍ତ ହୋଇଥାନ୍ତି। ଯାହାଙ୍କଠାରେ ଯାହାର ବିଶ୍ୱାସ ଦୃଢ଼ ହୋଇଗଲା, ସେ ସେଇମାନଙ୍କୁ ପୂଜା କରି ନିଜର ଅଭୀଷ୍ଟ ପୂରଣ କରିଥାଏ। କିନ୍ତୁ ଅର୍ଜୁନ ମନରେ ଭଗବାନ ବିଶ୍ୱାସ ଜନ୍ମାଉଛନ୍ତି, ତୁ ମୋତେ ପୂଜା କର। ଅନ୍ତବତୋ ଫଳଂ ତେଷା ତଦ୍ଭବତ୍ୟ କଳ୍ପମେଧସಂ ଦେବାନ୍ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି ଏବଂ ସେ ପୂଜାର ଫଳ ଅସ୍ଥାୟୀ। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି, କିନ୍ତୁ ମୋର ଭକ୍ତମାନେ ମୋତେ ପୂଜା କରି ମୋ ଧାମକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ନିରାକାର ବ୍ରହ୍ମକୁ ଉପାସନା କରନ୍ତି ଓ ଯେଉଁମାନେ ସାକାର କୃଷ୍ଣଙ୍କୁ ପୂଜା କରନ୍ତି, ସେମାନେ ବ୍ରହ୍ମଲୋକକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଅନ୍ୟ ଦେବାଦେବୀଙ୍କୁ ପୂଜା କରୁଥିବା ବ୍ୟକ୍ତିମାନେ ସ୍ୱର୍ଗ ପର୍ଯ୍ୟନ୍ତ ଯାଇପାରନ୍ତି। ତାର ଏକମାତ୍ର କାରଣ ହେଉଛି, ଯେହେତୁ ଅନ୍ୟ ଦେବାଦେବୀମାନେ ଅସ୍ଥାୟୀ, ତାଙ୍କଠାରୁ ପ୍ରାପ୍ତ ବର ମଧ୍ୟ ଅସ୍ଥାୟୀ। ଏ ଅସ୍ଥାୟୀ ବର ପ୍ରାପ୍ତ ବ୍ୟକ୍ତିମାନେ ଖୁବ୍ ବେଶୀରେ ସ୍ୱର୍ଗ ପର୍ଯ୍ୟନ୍ତ ଯାଇପାରିବେ, ତାଠାରୁ ଅଧିକ ଯାଇପାରିବେ ନାହିଁ। କିନ୍ତୁ ଚିରଞ୍ଜୀବୀ ସ୍ୱୟଂ ଭଗବାନ ଯୁଗେ ଯୁଗେ ଥାଆନ୍ତି। ତାଙ୍କର ଆଶ୍ରିତ ଭକ୍ତମାନେ ମଧ୍ୟ ସବୁ ଯୁଗରେ ଭଗବାନଙ୍କର କରୁଣା ପାଇଥାନ୍ତି। ସେମାନଙ୍କର ଅଧପତନ କେବେ ହେଲେ ହୋଇନଥାଏ। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନ ମନ୍ୟନ୍ତେ ମାମ ବୁଦ୍ଧୟ ପରಂ ଭାବମଜାନନ୍ତ ମମାବ୍ୟୟମନୁତ୍ତରಂ ତମମ୍। ଅଳ୍ପ ଜ୍ଞାନ ଅର୍ଜନ କରିଥିବା ଲୋକମାନେ ଭଗବାନଙ୍କର ମୋର ପ୍ରକୃତ ସ୍ୱରୂପକୁ ଜାଣିନଥାନ୍ତି, ମୋତେ ସାଧାରଣ ମନୁଷ୍ୟ ବୋଲି ଭାବିଥାନ୍ତି। ସେମାନେ ମୋର ଶକ୍ତି, ମୋର ଉଚ୍ଚତର ପ୍ରକୃତିକୁ ଜାଣିପାରନ୍ତି ନାହିଁ। ଯେଉଁ ଲୋକଙ୍କର ଧାରଣା ଯେ ଈଶ୍ୱର ନିରାଡ଼ମ୍ବର, ଅରୂପ, ଅଦୃଶ୍ୟ, ସେମାନେ କିପରି ଜାଣିବେ ଯେ ଈଶ୍ୱର ଲୀଳା କରିବା ପାଇଁ, ଭକ୍ତର ମନସ୍କାମନା ପୂରଣ କରିବା ପାଇଁ ଓ ସାଧ୍ୟ କାର୍ଯ୍ୟକୁ ପୂରଣ କରିବା ପାଇଁ ନର ରୂପ ଧାରଣ କରି ଏ ସଂସାରକୁ ଆସିଥାନ୍ତି ବୋଲି? ସେମାନଙ୍କର ବୁଦ୍ଧି ଅଳ୍ପ ହୋଇଥିବାରୁ, ସେମାନେ ଶାସ୍ତ୍ରକୁ ଠିକ୍ ଭାବରେ ବୁଝିନଥିବାରୁ ଓ ପ୍ରକୃତ ଗୁରୁଙ୍କ ଶରଣାପନ୍ନ ହୋଇନଥିବାରୁ ସେମାନେ ମୋତେ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ନାରାୟଣରୁ ନର ହେବା ଓ କର୍ମ ମାଧ୍ୟମରେ ନରରୁ ନାରାୟଣ ହେବା କାର୍ଯ୍ୟଟା କେବଳ ଈଶ୍ୱର ହିଁ କରିଥାନ୍ତି। ମନୁଷ୍ୟ ଦ୍ୱାରା ଯାହା ଅସମ୍ଭବ, ତାକୁ ଯଦି ଜଣେ ସମ୍ଭବ କରିପାରେ, ସେଇ ତ ଭଗବାନ। ତେଣୁ ସେ ନର ହୋଇପାରନ୍ତି, ମାଛ ହୋଇପାରନ୍ତି, ପଶୁ ହୋଇପାରନ୍ତି କିମ୍ବା ପକ୍ଷୀ ମଧ୍ୟ ହୋଇପାରନ୍ତି। ତାଙ୍କୁ ଜ୍ଞାନୀମାନେ ଈଶ୍ୱରଙ୍କର ଅବତାର ବୋଲି ବିଚାର କରିଥାନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋऽୟଂ ନାଭିଜାନାତି ଲୋକ ମାମଜମବ୍ୟୟମ୍। ଅଜ୍ଞାନୀମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ମୁଁ ସେମାନଙ୍କ ପାଖରେ ମୋର ଯୋଗମାୟା ଶକ୍ତି ଦ୍ୱାରା ଆବୃତ।
ହୋଇଥାଏ। ଏହି ମାୟା ଦ୍ୱାରା ଆବୃତ ହୋଇଥିବାରୁ ମୁଁ ଅଜନ୍ମା ଅଚ୍ୟୁତ ବୋଲି କେହି ଜାଣିପାରନ୍ତି ନାହିଁ। ଆଜିକାଲି ମଟର ଗାଡ଼ିମାନଙ୍କରେ ଏକ ପ୍ରକାର କାଚ ଲଗାଯାଉଛି, ଯାହାଫଳରେ ଗାଡ଼ିରେ ବସିଥିବା ଲୋକ ସମସ୍ତଙ୍କୁ ଦେଖିପାରେ, କିନ୍ତୁ ବାହାର ଲୋକ ଗାଡ଼ିରେ ବସିଥିବା ଲୋକକୁ ଦେଖିପାରେ ନାହିଁ। ଠିକ୍ ସେହିପରି ଈଶ୍ୱର ଯେଉଁ ନିଜର ଯୋଗମାୟା ଶକ୍ତି ଏ ସୃଷ୍ଟିରେ ବିସ୍ତାରିତ କରିଛନ୍ତି, ତାଦ୍ୱାରା ମନୁଷ୍ୟମାନେ ତାଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ସେ ସମସ୍ତଙ୍କୁ ଦେଖିପାରନ୍ତି। ଏହି ଯୋଗମାୟା ଶକ୍ତି ଦ୍ୱାରା ଆବୃତ ହୋଇଥିବା ମନୁଷ୍ୟମାନେ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ଜାଣିବା ସମ୍ଭବ ହୋଇପାରେ ନାହିଁ। ଶାସ୍ତ୍ର କୁହେ ଭଗବାନ ଅଜନ୍ମା ଅମର ମଧ୍ୟ, କିନ୍ତୁ ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେବା, କୌଶଲ୍ୟାଙ୍କ ଠାରୁ ଶ୍ରୀରାମ ଜନ୍ମ ହେବା କଥା ମଧ୍ୟ ଶାସ୍ତ୍ରରୁ ଜଣାପଡ଼େ। ଏହାଦ୍ୱାରା ଅଜ୍ଞାନୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, କିନ୍ତୁ ଜ୍ଞାନୀମାନେ ଜାଣନ୍ତି ଅରୂପର ରୂପ ହେବା, ଅଜନ୍ମାରୁ ଜନ୍ମ ହେବା, ଏସବୁ କାର୍ଯ୍ୟ ଭଗବାନଙ୍କ ଦ୍ୱାରା ସମ୍ଭବ ହୁଏ। ସିଏ ଯାହା ଚାହିଁବେ ତାହା କରିପାରିବେ, ତାଙ୍କ ଦ୍ୱାରା ସବୁ ସମ୍ଭବ। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାଂ ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳର ସମସ୍ତ ପ୍ରାଣୀମାନଙ୍କୁ ଜାଣେ, କିନ୍ତୁ ମୋତେ କେହି ହେଲେ ଜାଣନ୍ତି ନାହିଁ। ପ୍ରତ୍ୟେକ ଜୀବ ଆଜି ଅଛି, କାଲିକି ନାହିଁ। କୁଆଡ଼େ ଥିଲା, କୁଆଡ଼େ ଗଲା, ତା ମଧ୍ୟ ଜାଣିପାରେ ନାହିଁ। ତାର ଜ୍ଞାନ, ତାର ବୁଦ୍ଧି, ତାର ଧନ, ତାର ସମ୍ପତ୍ତି, ତାର କ୍ଷମତା ସବୁ ନିମିଷକ ମଧ୍ୟରେ ଲୋପ ପାଇଯାଏ। ସେପରି ମନୁଷ୍ୟ ଏ ସୃଷ୍ଟିର ସ୍ରଷ୍ଟାକୁ କ'ଣ ଜାଣିବ? ଯିଏ କ'ଣ ଘଟିଯାଇଛି, କ'ଣ ଘଟୁଛି, ଭବିଷ୍ୟତରେ କ'ଣ ଘଟିବ ସବୁ ଜାଣିପାରେ, ତାଙ୍କୁ ଏ ମନୁଷ୍ୟ କ'ଣ ଜାଣିପାରିବ? ମନୁଷ୍ୟ ଯେତେବେଳେ ପର ମୁହୂର୍ତ୍ତରେ କ'ଣ ଘଟିବ ଜାଣିପାରେ ନା, ସେ ମନୁଷ୍ୟ ଭଗବାନଙ୍କୁ କ'ଣ ଜାଣିବ? ଭଗବାନଙ୍କର ବିଷୟରେ ଯିଏ ଯେତେ ଜାଣିଲେ ମଧ୍ୟ ସେ କିଛି ଜାଣିନାହିଁ ବୋଲି ଧରିନିଏ। ସେ ଭଗବାନଙ୍କର ସ୍ୱରୂପ ଶକ୍ତିକୁ କ'ଣ ଜାଣିବ? ଯେଉଁ ବ୍ରହ୍ମା କୁହନ୍ତି ମୁଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ, ସେଇ ଭଗବାନ କୁହନ୍ତି ମୁଁ ମୋ ବିଷୟରେ ମଧ୍ୟ ପୂର୍ଣ୍ଣ ଭାବରେ ଜାଣିନାହିଁ। ସେ ଭଗବାନଙ୍କୁ ମନୁଷ୍ୟ କ'ଣ ଜାଣିବ? ଯଦି କିଏ କୁହେ ମୁଁ ଭଗବାନଙ୍କ ବିଷୟରେ ସବୁ ଜାଣିଛି, ତାଠାରୁ ମୂର୍ଖ ଆଉ କେହି ନାହିଁ। କେବଳ ସେ ଅହଙ୍କାରରେ ବଶୀଭୂତ ହୋଇ ଏହା କହିଥାଏ। ଇଚ୍ଛାଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱମୋହେନ ଭାରତ ସର୍ବଭୂତାନି ସମୋହଂ ସର୍ଗେ ଯାନ୍ତି ପରନ୍ତପ। ହେ ଅର୍ଜୁନ, ଜନ୍ମ ସମୟରେ ଇଚ୍ଛା ଓ ଦ୍ୱେଷରୁ ଜାତ ସୁଖ ଦୁଃଖାଦି ଦ୍ୱନ୍ଦ୍ୱଜନିତ ମୋହ ଦ୍ୱାରା ସମସ୍ତ ପ୍ରାଣୀ ଅଭିଭୂତ ହୋଇ ପରମାର୍ଥ ଜ୍ଞାନ ଲାଭ କରିପାରନ୍ତି ନାହିଁ। ମନୁଷ୍ୟ ଯେତେବେଳେ ଜନ୍ମଗ୍ରହଣ କରେ, ସେ ଈଶ୍ୱରଙ୍କର ସତ୍ତା ନେଇ ଜନ୍ମଗ୍ରହଣ କରିଥାଏ। ବାଳକକୁ ଭଗବାନ ବୋଲି କୁହାଯାଏ, କାରଣ ତା ଜ୍ଞାନ, ବୁଦ୍ଧି ଓ ବିବେକ ତାର ସୁପ୍ତ ଅବସ୍ଥାରେ ଥାଏ। ମନ ନିର୍ମଳ ଥାଏ, ହୃଦୟ ପରିଷ୍କାର ଥାଏ, ଈଶ୍ୱରଙ୍କର ଅଧୀନ ହୋଇ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରୁଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଜ୍ଞାନ, ବୁଦ୍ଧି, ବିବେକ ଶକ୍ତି ବିକଶିତ ହୁଏ। ସେ ସଂସାର ସବୁ କଥାକୁ ବୁଝିବାକୁ ଚେଷ୍ଟା କରେ। ତାର ନିର୍ମଳ ମନରେ ଦ୍ୱନ୍ଦ୍ୱ ଭାବ ଜାଗ୍ରତ ହୁଏ। ତାର ପରିଷ୍କାର ହୃଦୟରେ ସାଂସାରିକ ମୋହ ଆସ୍ତେ ଆସ୍ତେ ବସା ବାନ୍ଧେ। ସୁଖ ଦୁଃଖ, ରାଗ ରୋଷ ପ୍ରଭୃତିର ବିକାର ସୃଷ୍ଟି ହୁଏ। ସେ ଧୀରେ ଧୀରେ ସାଂସାରିକ ମାୟାରେ ମୋହିତ ହୋଇ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ, ଯାହାଫଳରେ ଅସତ୍ୟକୁ ସତ୍ୟ ବୋଲି ଭାବି ସେଇଥିରେ ମଜି ରୁହେ, ପରମାର୍ଥ ଜ୍ଞାନ ଲାଭ କରିପାରେ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଦେହଂ ମାନୁଷ୍ୟମାଶ୍ରିତ୍ୟ ଋତୁ ଅନ୍ୟେଷୁ ଭାରତ ନ ଶୃଣୋତି ନ ପଠତି ଗୀତାମୃତ ରୂପିଣୀଂ ହସ୍ତ୍ୟାତିକ୍ତଂ ମୃତଂ ପ୍ରାପ୍ତୋସି ନର ବିଷମଶ୍ନୁତେ। ଜନ ସଂସାର ଦୁଃଖାର୍ଥ ଗୀତା ଜ୍ଞାନଂ ସମାଲଭେ ପୀତ୍ୱା ଗୀତାମୃତଂ ଲୋକେ ଲବ୍ଧ୍ୱା ଭକ୍ତିଂ ସୁଖୀ ଭବେତ୍। ଗୀତାମାଶ୍ରିତ ବହବୋ ଜନକାଦୟ ନିର୍ଧୂତ କଳ୍ମଷା ଲୋକେ ଗତାସ୍ତେ ପରମଂ ପଦम्। ଗୀତାସୁ ନ ବିଶ୍ୱାସୋସ୍ତି ଜନେଷୁ ଚ ବଚେଷୁ ଚ ଜ୍ଞାନ ସେବ ସମଗ୍ରେଷୁ ସମା ବ୍ରହ୍ମ ସ୍ୱରୂପିଣୀ। ଯୋଭିମାନେନ ଗର୍ବେଣ ଗୀତା ନିନ୍ଦାଂ କରୋତି ଚ ସଂଜାତି ନରକଂ ଘୋରଂ ଯାବଦାଭୂତ ସମ୍ପ୍ଲବମ୍। ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନୈବ ମନ୍ୟତେ କୁମ୍ଭୀପାକେଷୁ ପଚ୍ୟେତ ଯାବତ୍ କଳ୍ପକ୍ଷୟ ଭବେତ୍। ଗୀତାର୍ଥଂ ବାଚ୍ୟମାନଂ ଯో ନ ଶୃଣୋତି ସମୀପତ୍ ସ ଶୂକର ଭାବଂ ଯୋନିମନେକାମଧିଗଚ୍ଛତି। ସଂସାରେ ଦେହ ହୋଇ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ଏହି ଗୀତାମୃତ ପାନ ନ କରନ୍ତି, ସେମାନେ ହସ୍ତସ୍ଥିତ ଅମୃତ ଛାଡ଼ି କେଶ ଭୋଗନ୍ତି। ସଂସାରେ ଦୁଃଖ ନାଶ ସକାଶେ ଗୀତା ପ୍ରଧାନ। ଜନକାଦି ଋଷିମାନେ ଗୀତା ଆଶ୍ରୟରେ ମହାପାପର ମୁକ୍ତ ପାଇ ସିଦ୍ଧ ମଧ୍ୟ ହେଲେ।
ଗୀତାର ବିଶେଷତ୍ୱ। ଗୀତା ପାଠ ଦ୍ୱାରା ସମସ୍ତ ଜ୍ଞାନ ଜାତ ହୋଇ ବ୍ରହ୍ମପଦ ପାଏ। ଯେ ଲୋକ ଗର୍ବରେ ଗୀତା ନିନ୍ଦା କରେ, ସେ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଯେ ଅହଙ୍କାରରେ ଗୀତାର୍ଥକୁ ମାନେ ନାହିଁ, ସେ କୁମ୍ଭୀ ପାକରେ କଳ୍ପେ ଯାଏ ପଡ଼େ। ଗୀତାର ବଚନ ଯେ ଅମାନ୍ୟ କରେ, ସେ ଶୂକର ଯୋନି ପାଇ ବହୁ କାଳ ଭୋଗ କରେ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ଗଙ୍ଗରଗୁଣं ପଦ୍ମାଂସୀनं ସଂଗ୍ରସ୍ତା ତୃତୀୟମ ଦର୍ଶନୈବାଗ୍ର ଦିବସନଂ।